ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ମୁଁ ଏବେ ଆସିଯାଇଛି ମାନେ ଟାଙ୍କି ସଫା କରିବା ପାଇଁ, କାହିଁକିନା ଏ ପାଣି ଟାଙ୍କିଟା ପୁରା ମଳା ହେଇଯାଇଥିଲା, କାହିଁକିନା ପୁରା ସଫା ହେବ। ତ ଚାଲନ୍ତୁ ଆଗେ ପାଣିକୁ ଖୋଲିବା, ଦେଖିବା କେତେ କ'ଣ ଅଛି। ଟାଙ୍କିଟାକୁ ଓପନ୍ କରିବା। ମଟର ବନ୍ଦ କରିଦିଅ। ତ ଫ୍ରେଣ୍ଡସ୍, ପାଣି ଏତିକି ଆହୁରି ଅଛି। ତ ପାଣି ପୁରା ଫୁଲ୍ ଅଛି, ଆଗେ ତାକୁ ପାଣିକୁ ବାହାର କରିବା। ତ ପାଣିକି ଆଗେ ବାହାର କରିକି ତାପରେ ଯାଇକି ସବୁ ବ୍ଲିଚିଂ ପାଉଡ଼ର ପକେଇ ସଫା କରିବା। ପାଣିଟା ବାହାର କରିବା। ପାଣିଟାକୁ କେମିତି ବାହାର କରିବା ଦେଖିବା ଆଗେ। ତ ଚାଲନ୍ତୁ ଆଗେ ପାଣି ବାହାର କରିବା, ତାପରେ ସଫା କରିବା। ହେଲା, ମୁଁ ପାଣିଟା ଆଗେ ବାହାର କରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉଭଳି ଭାବରେ ଚିନୁ ଭାଇ ତାର ପାଣି ସଫା କରୁଛି ପାଣି ଢାଳିକି, କାହିଁକି ଟାଙ୍କି ନା ପାଣି ସଫା ହେଉଛି, ଫୁଲ ଥିଲା। ଭାଇ କୁଆଡ଼େ କୁଆଡ଼େ? ହଉ ହଉ, ଯାଅ। ନିଅ ତମ ଗ୍ଲୋଭ୍ସ ଧର।
ଟାଙ୍କି ଭିତରେ ପଶିଲେ ସତ୍ୟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆଜି ଟାଙ୍କି ଭିତରେ ପଶିକି ପାଣି ସଫା କରୁଛି। ନା, ଟାଙ୍କି ସଫା କରୁଛି, ପାଣି ସଫା କରୁଛି। ପାଣି ତ ଅଲରେଡ଼ି ସଫା ଅଛି, କିନ୍ତୁ ଟାଙ୍କିଟା ମଇଳା ହେଇଯାଇଛି।
ସେ ଯୋଉ ପାଇପ୍ ମୁହଁଟା ଟିକେ ହାତ ମାରିଦେନି। ଏଇପଟରେ, ହଁ ସେଇପଟରେ ଦେଖିନି।
କଳା ହେଇଯାଇଛି ପୁରା।
ଆଉ ବାଟଟା ଆଗେ ଦେଖେ, ବାଟଟା ଅଛି ନା?
ଯାଉଛି ପା।
ହାତ ମାରିଦଉନୁ ବାଟଟା।
ଫ୍ଲୋ ଯାଉଛି ପାଣି।
ଆଉ ଏତେ ଯାଉଛି ତ ତୁ ଖୋଲିନୁ ନା କଣ ସବୁ ଟ୍ୟାପ ଗୁଡା?
ଖୋଲି ଦେଇଛି।
କାଇଁ ବେଟା ତ ପାଣି ଟିକେ ଟିକେ ବାହାରୁଛି।
ସେଟା ପାଇପ୍ ଗୁଡା ବୋଧେ ଜାମ୍ ହେଇଯାଇଛି।
କଣ କରିବା, ପାଇପ୍ ଗୁଡା ଜାମ୍ ହେଇଗଲା?
ପାଇପ୍ ଗୁଡା ଜାମ୍ ହେଲେ ସେ ମିସ୍ତ୍ରୀ ଡାକି ସଫା କରିବ।
ନା, ବେଟା କଣ ଗୋଟେ ପକେଇ ଦିଅନ୍ତି ବା, ସଫା ହେଇଯାଏ।
କେଜାଣି।
ତା ଶୁଭ ଦେଇ ଜାଣିଥିବ ବେ। ପାଣି ଗୁଡା ଅଛି, ଏଇନା ହାତ ମାରିଦେ ସବୁଆଡେ। ଛାଡୁଛି ନା?
ସେ ନଡିଆ କତାଟା ଅଛି ଦଉନୁ।
କାଇଁ ନଡ଼ିଆ କଥା?
ସେଇ ତଳେ ଦେଇ ପଡିଛି।
କୋଉ ତଳେ ବି?
ଏଇ ତଳେ।
ରହବେ ରହବେ, ମୁଁ ଉପରକୁ ଯା, ଉପରକୁ ଯା।
ନିଜେ।
ଦେ ଦେ ଦେ, ଏଇଠି ମାରିକି ସଫା କରିଦବ।
ତା ପାଣିଟା କାଳିଆ ହେଇଯାଇଛି।
ଇ ହି, କଣ ତଳେ ଏ କଣ ଲୁଗା ଶୁଖେଇଛୁ କି? ଏ କୋତରା ହେଇଯିବ, ନେଇଯା।
ଏଇଟା କାଇଁ ଲଗେଇଛନ୍ତି?
ସେଟା ଯୋଉ ଆର ଟାଙ୍କି, ଆର ଟ୍ୟାପ ପାଣିଟା।
ସେଟା ଆଉଛି ସକାଳୁ।
ଏ ଆସିବ। ସେ ଆସୁନି। ଆଗରୁ କିନ୍ତୁ ଆସୁଥିଲା, ଆଗରୁ କିନ୍ତୁ ଆସୁଥିଲା। ବ୍ଲିଚିଂ ପାଉଡର ସେତିକିରେ ପକେଇବା ନା ଆଉ ଟିକେ କରିବା?
ଆଉ ଟିକେ ଖୋଲିଦବା।
ପୁଣି ପାଣିଟା ଏପଟେ ଖୋଲା ଅଛି ନା ପଳେଇବ। ଇସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏତିକି ଗୋଳିଆ ପାଣି। ଚାଲ, ଦିଅ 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 ଦିଅ, ର ର ର। ଆଉ କେତେ ରହିଲା?
ଏବେ ମୋ ଭାବରେ ପାଣି ନା ଟାଙ୍କି ସଫା ହେଉଛି। ପାଣି ତ ସଫା ଅଛି, କିନ୍ତୁ ଟାଙ୍କି ସଫା ହେଉଛି।
ଦେ ବ୍ଲିଚିଂ, ବ୍ଲିଚିଂ ଦେ।
ତେବେ ପାଣିକୁ ଆମେ ଅଧା ବାହାର କରିଦେଇଛୁ, ଆଉ ଅଳ୍ପ ପାଣି ଅଛି, ବ୍ଲିଚିଂ ପକେଇଦେବା।
ବ୍ଲିଚିଂ।
ବ୍ଲିଚିଂଟା ସେଇଠି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିନୁ ଭାଇ କୋଉ ଭଳିଆ ଗ୍ଲୋଭ୍ସ ପିନ୍ଧିଲାଣି। ମତେ ଲାଗୁଛି ଏଇନା କାହାର ଗୋଟେ ଚିକିତ୍ସା ଫିକିତ୍ସା କରିବାକୁ ପଡ଼ିବ। ଯାହା ହଉ, ଡକ୍ଟର ଉପାଧି ପାଇଛନ୍ତି ଆମ ଭାଇ। ଆମ ବେଶୀ କିଛି ଡକ୍ଟର ଉପାଧି ପାଇଛନ୍ତି। ଏଇନା ସବୁ କାହାର କ'ଣ କଟାକଟି ହବ, ଆସିବେ, କାଟି କୁଟା ଦବ ସେ। ଏଇ।
କଳା କଲର ଡବା ନା ଧଳା କଲର ଡବାରେ କଳା କଲର ଠିପିରୁ ବ୍ଲିଚିଂ ବାହାର କରୁଛନ୍ତି। ବର୍ତ୍ତମାନ ତାକୁ ପକା ହବ ବ୍ଲିଚିଂ।
ଏଟା କ'ଣଟା କି ଜରିଟା? ହୁଁ, ହେଲା।
ହଁ, ସାଇଡ୍ ଗୁଡ଼ା ପକା।
ହୁଁ?
ସାଇଡ୍ ଗୁଡ଼ା।
ପାଣିଟା ବାହାରି ଯାଉ।
ବ୍ଲିଚିଂ ପକେଇଲା ମାନେ ଆଉ ପାଣି ଭିତରେ ପଶି ବାହାର କରିପାରିବେନି।
ହୁଁ?
ଭିତରେ ପଶିକି ବାହାର କରିପାରିବେନି ପାଣି।
ତମେ
ଗୋଡ଼ ଖାଇଯିବନି। ପାଣିଟା ବାହାର କରିଦେଇଥିଲେ ହେଇଥାନ୍ତା।
ଟିକେ ଥାଉ ତାହେଲେ।
ଥାନ୍ତା, ତାପରେ ହାତରେ ଧରିକି ଚାରିପଟ ଆଗେ ଛିଞ୍ଚିଥାନ୍ତେ।
ପାଣି ବାହାରି ଯାଉ। ଆଉ କେତେ ପାଣି ଅଛି କି?
ଅଳ୍ପ ଅଛି। ଦେଖିପାରୁଥିବେ, ମାନେ କୂଅରୁ ଯେଉଁ ଭଳିଆ ପାଣି ବାହାର କରାଯାଏ, ବାହାର କରାଯିବ, କାହିଁକିନା ବ୍ଲିଚିଂ ପଡ଼ିଯାଇଛି, ଆଉ ଭିତରେ ପଶିହେବନି। ସେ ଚଢ଼ିବ କେମିତି? ଦେଖିପାରୁଥିବେ କୋଉଭଳି ଭାବରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇ ବିଲରେ ଭାଇ ତାର ଧାନ ପକେଇଲାଣି, ଧାନ ତଳା ପଡୁଛି। କାଲି ତ ଦେଖିଥିଲେ ଟ୍ରାକ୍ଟର କୋଉ ଭଳିଆ ଗଳି ଯାଇଥିଲା। ଆଜି ଏପଟ, କାଲି ସେପଟ ବିଲରେ ମାନେ ଟ୍ରାକ୍ଟର ଗଳିଥିଲା, ଆଜି ଏଇଠି ଆଣିକି ସାଙ୍ଗେ ସାଙ୍ଗେ ହଳ କରିକି ଧାନ ତଳା ପକେଇଲାଣି। ଦେଖନ୍ତୁ କୋଉ ଭଳିଆ ତଳା ପଡୁଛି ଦେଖନ୍ତୁ। ଏଟା କି ତଳାଟା କୁହନ୍ତି? ଶୁଖିଲା ଧୂଳିଆ ତଳା।
ଧୂଳିଆ।
ୟା ପରେ ପୁଣି ହଳ ହବ? ଆଁ?
ମହି ଦିଆହବ ୟା ପରେ।
ଆଗେ ତଳା ପକେଇ ଦେଇକି, ଧାନ ସବୁ ପକେଇ ଦେଇକି ତାପରେ ପୁଣି ହଳ କରିଦେବେ ତାପରେ। ଆଉ ଦେଖନ୍ତୁ, ଇଏ ସବୁ ଧାନ। ଏଇଟା କି ଧାନ ଗୁଡ଼ା? ଏଇଟା ହେଉଛି ସ୍ୱର୍ଣ୍ଣ। ମାନେ ଧାନରେ ବି ଭେରାଇଟି ଅଛି, ସ୍ୱର୍ଣ୍ଣ, କଳା ଚମ୍ପା, ଏ ସବୁ ଭେରାଇଟି ଅଛି। ତା ଭିତରେ ବି ଭେରାଇଟି, ଡେଙ୍ଗା ସ୍ୱର୍ଣ୍ଣ, ବାଙ୍ଗରା ସ୍ୱର୍ଣ୍ଣ। ଏଇଟା ବାଙ୍ଗରା ନା ଡେଙ୍ଗରାଟା?
ଧଳା ସ୍ୱର୍ଣ୍ଣଟା ଏଥର ନୂଆ। ଏଟା ଡେଙ୍ଗାଟା କି ବାଙ୍ଗରାଟା ମୁଁ ବି ଜାଣିନି।
ଏଇଟା ଧଳା ସ୍ୱର୍ଣ୍ଣଟା କଣ କିଣିକି ଆଣିଥିଲି ଯୋଉଟା?
ନା ନା।
ଆଉ ରଖା ହେଇଥିଲା ଆରଥର?
ହଁ, ରଖା ହେଇଥିଲା, ଯୋଉ ସେପଟ ବିଲରେ ଯୋଉ ହେଇଥିଲା।
ହୁଁ ହୁଁ
କୁଣ୍ଡରେଇ କରିଥିଲା। ସେ କହୁଛି ତ ସେଇଟା ଭଲ ହଉଛି ବୋଲି ଧାନଟା।
ପକେଇ ତା ଅଧା ଅଧା ଢାଳିକି ନେଇଯା। ହୁଁ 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 ହୁଁ। ଏପଟେ ଦେଖିପାରୁଥିବେ ପୁରା ଗଛ ପୁରା ଅଛି, ଶାଗୁଆନ ସବୁ ବଡ଼ ବଡ଼ ଗଛ। ଏଇପଟେ ଏଇଟା ଆମର ଗୋଟେ ବିଲ, ଏଇଟା ଗୋଟେ ବିଲ ଆମର। ଆଉ ମାନେ ବିଲ ଯୋଉ ଅଛି ପୁରା, ଏଇ ଯୋଉ ଗଛ ଦେଖାଯାଉନି, ସେ ଗଛ ମଧ୍ୟ ପୁରା ଲାଗିଛି ଆମ ବିଲ। କୋଉ ଗଛ? ଏଇ ଆମ୍ବ ଗଛଟା?
ହଁ, ସେ ବଡ଼ ଗଛ ପର୍ଯ୍ୟନ୍ତ ଲାଗିଛି।
ଏଇ ଯୋଉ ଆମ୍ବ ଗଛଟା ଦେଖାଯାଉଛି, ଏଇ ଆମ୍ବ ଗଛ ପର୍ଯ୍ୟନ୍ତ ପୁରା ମାନେ ବିଲ ପୁରା ଆମର। ଏଠି ଗୋଟେ କୂଅଟେ ଅଛି, ଦେଖି। ଏଟା କୂଅଟାରେ ପାଣି ଅଛି ନା? ଚାଲନ୍ତୁ ଦେଖୁଛି ଆପଣଙ୍କୁ କୂଅଟା।
ଏଇଠି ଗୋଟେ କୂଅଟେ ଅଛି, ମାନେ କମ୍ ଖାଲ, ବେଶୀ ଇଏ ନୁହେଁ। ଏଇ ଦେଖନ୍ତୁ, ଏଠି ଗୋଟେ ଶାଗୁଆନ ଗଛ ଅଛି ପୁରା। ମାନେ ମେଘ ଉଠେଇଲାଣି ବୋଲି ସେ ଭାଇ ତାର ଆଣିକି ସାଙ୍ଗେ ସାଙ୍ଗେ ତଳା ପକେଇଲା, ନହେଲେ ଧାନକୁ ପୁଣି ଗଜା କରିକି ଆଣିକି ପକେଇବାକୁ ପଡ଼ିଥାନ୍ତା। ମାନେ ଧାନ ଏଇନା ପକେଇ ହଳ କରିଦେଲେ, ତାପରେ ମେଘ ହେଲା ପରେ ଠିକ୍ ହେଇଯିବ। ବର୍ଷା ପକେଇଲା ଟୁପେ ଟୁପେ। ଯାଉ ଯାଉଛି। ତ ଏଇଟା ଦେଖିପାରିବେ, ଏଇଟା ସବୁ ଲଗା ହେଇଛି, କ'ଣ କହିଲେ, ପୋଟଳ। ପୋଟଳ ସବୁ ଲଗା ହେଇଛି। ଚାଲନ୍ତୁ, ମୁଁ ଆଗେ ଧାନ ଗୁଡ଼ା ପକେଇଦିଏ, ବର୍ଷା ଆସୁଛି, ଧାନ ଆଗେ ପକେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବେ ସବୁ ଆଉ ଥରେ ହଳ ହେଉଛି। ର, ମୁଁ ବସିବି। ଚାଲ ଚାଲ ଚାଲ। ଦେଖିପାରୁଥିବେ କୋଉଭଳି ଭାବରେ ଧାନ ସବୁ ତଳା ପଡ଼ି ମାନେ ହଳ ହେଉଛି। ୟା ପରେ ବର୍ଷା ବି ଉଠେଇଲାଣି। ଦେଖିପାରୁଥିବେ ଚିନୁ ଭାଇ କୋଉଭଳି ଭାବରେ ଟ୍ରାକ୍ଟର ଚଲାଉଛି ତାର। ଦେଖନ୍ତୁ, ଏଇଟା ମହି ମରାଯିବ। ମହି ମରିବା ମାନେ କ'ଣ?
ଖାଲି ଘୋଷାରିବା।
ହଉ, ଖାଲି ଘୋଷରା ଯିବ।
ହେଇଥାନ୍ତା, ଏଠାରେ ଘୋଷରା।
ଓହୋ। ଏଇଟା ଲାଷ୍ଟ, ମାନେ ବୁଲେଇ ଦବା। ଏ କୁଆ ଆସି ଖାଇଲେଣି ଧାନ। ଆଚ୍ଛା। ସେ ଯେତେ ହାଙ୍କିଲେ ବି କୁଆ ଖାଇବେ ନା। କୋଉ ଭଳିଆ ପବନ, ଗଛଟା ହଲୁଛି ଦେଖୁଛନ୍ତି ତ? ଗାଁରେ ରହିବେ ମାନେ ଏଇଭଳି ସବୁ ମଜା ପାଇବେ, ମାନେ ବିଲବାଡ଼ି ମଜା, ତାପରେ ବର୍ଷା, ମାନେ ଗାଁରେ ରହିବାଟା ଟିକେ ଅଲଗା ମଜା। ତ ଫ୍ରେଣ୍ଡସ୍, ଆମ ଘରଟା ଏଇଠି ଦେଖା ହଉନି। ଏଇ ଯେଉଁ ଏଇଟା ଯେଉଁ ଅଛି, ଏଇ ଟାୱାରଟା ଦେଖ, ଏଇ ଟାୱାର ମଝିରେ ଏଇଟା ହେଉଛି ଆମ ଘର। ଏଇଟା ଅଛି ତାରିଣୀ ଶାଳ। ତ ତାରିଣୀ ଶାଳ ଭିତରେ ପାଖକୁ ଏଇବାଟେ ଆଇଲେ, ଏଇବାଟେ ଦେଇକି ଆସିବା ଆମେ ବିଲ। ଏଇଟା ଅଛି ଆମର। ଭାଇ ତାର ଏଇପଟା ହଳ କରିଦେଇକି, ଏଇପଟା ହଳ କରିଦେଇକି ସେପଟିକି ଗଲାଣି। ଦେଖିପାରୁଥିବେ, ସେପଟ ବିଲଟାକୁ ହଳ କରିବ। ଆରେ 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 ଆରେ, ବେଗ୍ ଉଡ଼ି ଯାଉଛି। ବେଗକୁ ନେଇକି ଚାଲନ୍ତୁ ଯିବା ଘରକୁ। ଭାଇ ତାର ଗାଡ଼ିରେ ନେଇକି ଆସିବ। ବର୍ଷା ପକେଇଲାଣି, ଆମେ ଘରକୁ ପଳେଇବା ଆଗେ। ଇଏ ହେଉଛି ଆଜ୍ଞା ଆମ ହେଭି ଡ୍ୟୁଟି ଗାଡ଼ି। ବିଲ ବାଡ଼ି ପାହାଡ଼ ପର୍ବତ ସବୁଆଡ଼େ ଉଠେଇଦେବ। ତ ଚାଲନ୍ତୁ, ମୁଁ ଆଗେ ଗାଡ଼ି ନେଇ ଘରକୁ ଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଓକେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି କେମିତି କ'ଣ ମାନେ ବିଲରେ ହଳ ହୁଏ ଆଉ ଧାନ କେମିତି ପଡ଼େ, ସବୁ ଦେଖିଲେ ଆପଣମାନେ। ତ ଏଇଠି ଦେଖିପାରୁଥିବେ, ଏଠି ଆମ୍ବ ପଡ଼ିକି ତାର ଗଛରୁ ଇଏ ହେଇଗଲାଣି, ଆମ୍ବ ଗଛରୁ ପଡ଼ିଯାଇଛି। ଆଉ ଗୋଟେ ସେପଟେ ଆମ୍ବ ପଡ଼ିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି ମାନେ କେମିତି କ'ଣ ସବୁ ବିଲରେ ଧାନ ଚାଷ ହୁଏ, କେମିତି କ'ଣ ହଳ ବୁଲାଯାଏ।
କେତେ ଆମ୍ବ ଦେଖନ୍ତୁ ଫ୍ରେଣ୍ଡସ୍। ଏଠି ତା ଜେଜେମା ତାର ବସିକି ଆମ୍ବ ଛଡ଼ଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଶାମୁକା। ଶାମୁକାରେ ଆମ୍ବ ଛଡ଼ା ଯାଉଛି। ଛୁରୀ ମୁରି କିଛି ବ୍ୟବହାର ହେବନି, ଶାମୁକାରେ ଛଡ଼ା ଯାଉଛି, ପୁରା ଦେଶୀ ଷ୍ଟାଇଲର। ଜେଜେମା ତାର ବସି ଦେଖନ୍ତୁ କୋଉ ଭଳିଆ ଛଡ଼ଉଛି। ସେତେବେଳୁ 3 ଘଣ୍ଟା ହେଲାଣି ବସିକି ଆମ୍ବ ଛଡ଼ଉଛନ୍ତି। ଇଏ ହେଲା ତାର ପ୍ରୋସେସ୍। ଶାମୁକାରେ ପୁରା ଟ୍ରାଡ଼ିସନାଲ୍ ପଦ୍ଧତିରେ ମାନେ ଆମ୍ବ ଛଡ଼ା ଚାଲିଛି। ଏତିକି ଆମ୍ବ ଆଜି ଆସିଥିଲା ଆମ ବୁଢ଼ୀ ମା ତା ବାପ ଘରୁ, ମୋ ଅଜା ନେଇକି ଆସିଥିଲା। ଅଜା ତ ଆଉ ଆହୁରି ଏତିକି ଆମ୍ବ ଅଛି। ଏଇଟା କ'ଣ ପୋକରା ନା ବାହାରିନି ଏଇଟା? ଜେଜେମା ତାର ପନିକିରେ ବସେଇ ଛଡ଼ଉଛି, ଇଏ ତାର ଶାମୁକାରେ ଛଡ଼ଉଛି। ଏଇ ଜିନିଷଟାକୁ ଶାମୁକା କୁହାଯାଏ, ଶାମୁକା। ହଁ, କଣା ଗୋଟେ ହେଇଥିବ, ଏଇଟା ଘୋରି କଣା କରାଯାଏ ନା। ପାରିବେ। ଏଇଠି ସବୁ ଆମ୍ବ ଧୁଆ ଧୁଇ ଚାଲିଛି। ଏଠି ସବୁ କଟା ହେଇଥିଲା, ଏଠି ସବୁ ଲୁଣ ପଡ଼ିବ, ଆମ୍ବୁଲ ହବ। ଜେଜେମା ତାର ଏଇଟା ଲୁଣ ପକେଇଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ୍ବ କୋଉ ଭଳିଆ ଶୁଖା ହେଇଛି। ଆମେ ଟିକେ ଖାଇକି ଦେଖିବା। ଟେଷ୍ଟି ଅଛି। ଦେ କ'ଣ ଦେ ଭାଇ। ନା, ଆମ୍ବଟା ବଢ଼ିଆ ମିଠା ଅଛି ତ, ଆମ୍ବଟା ବଢ଼ିଆ ମିଠା ଅଛି, ଦେଖ। ଖାଇ ମିଠା ନାହିଁ?